Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ଓଡ଼ିଶା କେଭି ରିକ୍ରୁଟମେଣ୍ଟ 2025। ତ ଦେଖନ୍ତୁ, ଏଥିରେ କି ସବୁ ଯୋଗ୍ୟତାର ପିଲା ଆବେଦନ କରିପାରିବେ ବା ଇଲିଜିବୁଲ୍ ହୋଇପାରିବେ। ଯେମିତିକି 10th, +2, +3, PG ପର୍ଯ୍ୟନ୍ତ ଯଦି ଆପଣଙ୍କର ଯୋଗ୍ୟତା ଅଛି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ମାନେ ଡିଫରେଣ୍ଟ ପୋଷ୍ଟର କି ଭେକେନ୍ସି ରହିଛି, ତ ସେଥିପାଇଁ ଆପଣଙ୍କର ଡିଫରେଣ୍ଟ ଶିକ୍ଷାଗତ ଯୋଗ୍ୟତା ଏଥିରେ କି ମଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18ରୁ 62 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁକିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ବା ଡିପାର୍ଟମେଣ୍ଟର ନେମ୍ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ଓଡ଼ିଶା ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଡିଫରେଣ୍ଟ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ରେ କି ଭେକେନ୍ସି ରହୁଛି, ଯେମିତିକି chemistry, biology, history, economics, physics। ତ ଏହିସବୁ ସବଜେକ୍ଟ ପାଇଁ PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚରର ଭେକେନ୍ସି ରହିଛି। TGT ପାଇଁ ସେମିତି ଓଡ଼ିଆ, science, vocational instructor, computer instructor। ତ ଏଇଭଳି ଭାବରେ TGTରେ କି ଭେକେନ୍ସି ରହୁଛି। ଦେନ୍ PRT ମାନେ ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ପିଅନ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଯୋଗ୍ୟତା post graduate in relevant subject with 50% marks with B.Ed। ତ ଦେଖନ୍ତୁ, PGT ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କର PG ବା ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ଡିଗ୍ରୀରେ କି 50% ମାର୍କ ରଖିକି ପାସ୍ ହେଇଥିବେ, ମାନେ ଯେଉଁ ସବୁ ସବଜେକ୍ଟରେ କି PGT post vacancy ରହିଛି, ତା ସହିତ B.Ed କରିଥିବା ଦରକାର। TGTରେ ସେମିତି ଗ୍ରାଜୁଏସନ୍, ଯେଉଁ ସବୁ ସବଜେକ୍ଟରେ କି ଆପଣଙ୍କର TGT vacancy ରହିଛି, ସେଇ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ଟି କରିଥିବେ 50% ମାର୍କ ରଖିକି, ତା ସହିତ B.Ed କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। PRT ବା ପ୍ରାଇମେରୀ ଟିଚର ପାଇଁ graduation with CT or B.Ed। ତ ଦେଖନ୍ତୁ, PRT ବା ପ୍ରାଇମେରୀ ଟିଚର ପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ ବା +2 CT କରିଥିବେ ବା ଆପଣମାନେ B.Ed କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ପିଅନ୍ ପାଇଁ ସେମିତି 10th pass ବା ଦଶମଟି ଯଦି ପାସ୍ କରିଛନ୍ତି, ଦେନ୍ ପିଅନ୍ ପୋଷ୍ଟରେ କି ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତ ଦେଖନ୍ତୁ, ସ୍ୟାଲେରୀ ବା ଆପଣଙ୍କର ଦରମା କ'ଣ ରହିବ? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000 ଟଙ୍କା ମାସିକ ବା ପର୍ ମନ୍ଥ ମିଳିବ। TGT ପାଇଁ 20,000 ଟଙ୍କା ପର୍ ମନ୍ଥ ବା ମାସିକ ଦରମା ମିଳିବାର ବ୍ୟବସ୍ଥା ରହୁଛି। PRT ପାଇଁ ସେମିତି 15,000 ଟଙ୍କା ପର୍ ମନ୍ଥ ବା ମାସିକ ଦରମା ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ଦରମା ମିଳିବ। ତ ଏଜ୍ ଲିମିଟ୍ସ କ'ଣ ରହିବ? ଏଜ୍ ଲିମିଟ୍ସଟା ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 62 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ 62 ମିନ୍ସ ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି, ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ସେମାନେ ସେଥିପାଇଁ 62 ବର୍ଷ ଏଜ୍ ଲିମିଟ୍ସ ରହିଛି। ତ ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65 ଇୟର୍ରୁ କମ୍ ହେଇଥିବା ଦରକାର। ଦେଲେ ରିଟାୟାର୍ଡ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ? କ୍ୟାରିୟର ମାର୍କ ଦେଖାଯିବ, ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ।
କିନ୍ତୁ ଆପଣମାନେ ଯେଉଁ କେଭି ରହିଛି, ତ କେଭିରେ କି ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ବା ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ମାନେ ଯେଉଁଦିନ ଇଣ୍ଟରଭ୍ୟୁଟି ରହୁଛି, ତ ସେଇଦିନ ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ରିକ୍ୱାୟାର୍ଡ଼ ଡକୁମେଣ୍ଟ, କ'ଣ ଡକୁମେଣ୍ଟସ୍ ଲାଗିବ? ବାୟୋଡାଟା ଫର୍ମ, ଯେଉଁଟାକି କେଭିରେ କି ଅଲରେଡ଼ି ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, 2ଟା କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଥିରେ କି ଦେଇପାରିବେ, ବଟ୍ ଏଇଟା ମ୍ୟାଣ୍ଡେଟରୀ ନୁହଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଭେକେନ୍ସିଟି ଆସିଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଥିରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଯେଉଁ 2025-26 ସେସନ୍ ରହିଛି, ସେଇ ସେସନ୍ ପାଇଁ ଆପଣଙ୍କର ଭେକେନ୍ସିଟି ରହୁଛି। ତ ଏଇଟା ଆପଣଙ୍କର ଆପ୍ଲିକେସନ୍ଟା ଗୁଗଲ୍ ଫର୍ମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ ଗୋଟେ ଲିଙ୍କ୍ ଅଛି, ସେଇଥିରେ ହିଁ ଗୁଗଲ୍ ଫର୍ମରେ ହିଁ ଆପଣଙ୍କୁ ସେଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ସମୟରେ ଯେଉଁଟାକି ଆପଣଙ୍କର photograph, original marksheet and certificate, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ, ତ ଏଇସବୁ ଡକୁମେଣ୍ଟ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ସବଜେକ୍ଟ ଗୁଡ଼ିକ କ'ଣ ରହୁଛି। ସବଜେକ୍ଟ ଆପଣଙ୍କର PGT ପାଇଁ ରହିଛି କେମିଷ୍ଟ୍ରି, PGT biology ରହୁଛି, PRT music, vocational instructor, art and craft। ତ ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 24/9/2025, ୱେଡ଼ନେସଡେ ରହୁଛି। ତ ଏଥିରେ ଟାଇମିଂ 9ଟା 15 ଏମ୍ରୁ ଆପଣଙ୍କର ଇଣ୍ଟରଭ୍ୟୁ, ମାନେ ଡକୁମେଣ୍ଟ ଭେରିଫିକେସନ୍ ପରେ ଇଣ୍ଟରଭ୍ୟୁ ଆପଣଙ୍କର 9ଟା ପରେ ହେବ। ମାନେ 9ଟା 15ରୁ 9ଟା ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଲୋକେସନ୍ଟି ରହୁଛି PM Shri KV, Gajapati, Betaguda, post ରହୁଛି ଜାମି, ଯେଉଁଟାକି ପାରଳାଖେମୁଣ୍ଡି, 761201। ଏଇ ଯେଉଁ ଆପଣଙ୍କର ଲୋକେସନ୍ଟି ରହୁଛି, ଏଇ ଲୋକେସନ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ମୁଁ ସେଟାକୁ ଆପଣଙ୍କୁ ଦେଇଦେବି, ଆମ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ପ୍ରିଣ୍ଟ ଆଉଟ୍ କରିକି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠାରେ କି ସବୁ ପ୍ରକାର ଡିଟେଲ୍ସ ଦିଆଯାଇଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସବୁ ରହିବ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ସୋ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି। ଲୋକେସନଟି ରହୁଛି ରାମ୍ପିଲିଓ। ତ ଏଇଟା ଆପଣଙ୍କର ଭେକେନ୍ସିଟି ରହୁଛି। ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରେଗୁଲାର ବେସିସ୍ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଆପଣମାନେ ଚ୍ୟାନେଲକୁ ଯାଇକି ଭିଡ଼ିଓଟିକୁ ଦେଖିପାରିବେ କିମ୍ବା ମୁଁ I ବଟନରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ। ଯେଉଁଟାକି 6000 ପ୍ଲସ୍ ଭେକେନ୍ସି ଆସିଛି। ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପୁରା ଡିଟେଲ୍ସ ଭିଡ଼ିଓ ଅଛି, 20 ମିନିଟ୍ ପାଖାପାଖିର ଭିଡ଼ିଓ ଅଛି। ତ ଆପଣମାନେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ, କାହିଁକିନା ସେଥିରେ କି ରେଗୁଲାର ବା ଆପଣଙ୍କର ପରମାନେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ଦିଆହେଇଛି। ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହିଛି, ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ମାନେ ସବୁ ଯୋଗ୍ୟତା ପାଇଁ ଭେକେନ୍ସି ରହିଛି। ତ ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନେଇକି ଆପଣଙ୍କର ଭେକେନ୍ସି ଆସିଛି ଗେଷ୍ଟ ଟିଚର କି, ଏଟାକି ଏକାଡେମିକ୍ ସେସନ୍ 2024-25 ସେସନ୍ ପାଇଁ। ତ ଦେଖନ୍ତୁ, ଆପଣଙ୍କର PGT ହିଷ୍ଟ୍ରିରେ ରହିଛି ଗୋଟିଏ, PGT ବାୟୋଲୋଜିରେ ରହିଛି ଗୋଟିଏ, PGT ଇକୋନୋମିକ୍ସରେ ଗୋଟିଏ ରହିଛି, TGT ଓଡ଼ିଆରେ କି ଗୋଟିଏ ଭେକେନ୍ସି ରହୁଛି। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଲୋକେସନ୍ଟି ରହୁଛି ଏ ଯେଉଁ ସ୍କୁଲର କି, ତ ସେଇ ସ୍କୁଲରେ ଆପଣଙ୍କୁ 14 ଅକ୍ଟୋବର 2025 ପୂର୍ବରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 14 ଅକ୍ଟୋବର ପୂର୍ବରୁ ହିଁ ଆପଣଙ୍କର ଡକୁମେଣ୍ଟଟିକୁ ପଠାଇବା ପାଇଁ ପଡ଼ିବ। ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, EMRS, ଯେଉଁଟାକି ରାମ୍ପିଲୋ। ତ ଏଇ ଯେଉଁ ଲୋକେସନ୍ଟି ରହୁଛି, ଏଇ ଲୋକେସନ୍ ପୂର୍ବରୁ ହିଁ ଏଇ ଲୋକେସନ୍କୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଇଟା ଆପଣଙ୍କର ଦେଖନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଟା ମଧ୍ୟ ସେଇ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟର ନୋଟିସଟି ଆସିଛି।
ଯେଉଁଟାକି PGT physics, TGT science, vocational instructor, computer instructor, self defence instructor, ଏଇସବୁ ଭେକେନ୍ସି ରହୁଛି। 24 ସେପ୍ଟେମ୍ବରରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଦେଖନ୍ତୁ, ସେଇ PM Shri କେନ୍ଦ୍ରୀୟ ବିଦ୍ୟାଳୟ 3, ଯେଉଁଟାକି ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଲୋକେସନଟି ରହୁଛି ପ୍ରଗତି ବିହାର, ମଞ୍ଚେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ରହୁଛି, ଓଡ଼ିଶା 751017। ଏଇଟା ଆପଣଙ୍କର ଲୋକେସନଟି ରହୁଛି। ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ କେବଳ ହେବ। 2025-26 ସେସନ୍ ପାଇଁ ଆପଣଙ୍କର ରହୁଛି। ଦେଖନ୍ତୁ, PGT physics, PGT chemistry, sport coach specialization is lawn tennis, sport coach specialization in skating, work experience teacher, vocational teacher, ଏତେ ସବୁ ଆପଣଙ୍କର ସବଜେକ୍ଟରେ କି ଭ୍ୟାକେନ୍ସି ରହୁଛି, ଯେଉଁଟାକି 24/9/2025 ୱେଡ଼ନେସଡେରେ କି ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟ ରହୁଛି 7:30 ଏମ୍ରୁ 8 ଏମ୍, ଯେଉଁଟାକି 8ଟା ଏମ୍ର ଉପରକୁ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this.